ବ୍ରହ୍ମପୁରରେ ୩ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ବ୍ରହ୍ମପୁର ଏମକେସିଜିରେ ୩ ସନ୍ଦିଗ୍ଧ କୋଭିଡରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। କିଛି ଦିନ ହେବ ଥଣ୍ଡା କାଶ ରୋଗୀଙ୍କ ସଂଖ୍ୟା ଏମକେସିଜିରେ ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ଭିତରେ ୩ ଜଣ କରୋନାରେ ସଂକ୍ରମିତ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସେପଟେ ବ୍ରହ୍ମପୁରରେ ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶରେ ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ 12 ଜଣ କୋଭିଡ 19ରେ ସଂକ୍ରମିତ ହୋଇଥିବା ବେଳେ 4 ଜଣ ରୋଗୀ ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଆନ୍ଧ୍ରରେ କରୋନା ବ୍ୟାପିବା ପରେ ଓଡ଼ିଶାରେ ସଂକ୍ରମଣ ନେଇ ଛନକା ପଶିଥିଲା। ପୂର୍ବରୁ ଆମେ ଦେଖିଥିଲୁ ସ୍ୱାସ୍ଥ୍ୟ ଅଧିକାରୀ କେମିତି ନିର୍ଦ୍ଦେଶନାମା ଜାରି କରିଥିଲେ, ପ୍ରସ୍ତୁତ ରହିବା ପାଇଁ କହିଥିଲେ ଏବଂ ଏହାପରେ ଇଏ ବଡ଼ ଖବର ଯେ ୩ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ପରିଚୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ୩ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି, ଚିକିତ୍ସା କେମିତି କରାଯାଉଛି ଏବଂ ପ୍ରସ୍ତୁତି ସତର୍କତାମୂଳକ କେମିତି କଣ କରାଯାଇଛି ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ପାଗ ପରିବର୍ତ୍ତନ ହେବ, ଯେଉଁ ଜଳବାୟୁ ପରିବର୍ତ୍ତନ ପରେ ଋତୁ ପରିବର୍ତ୍ତନରେ ଯାହା ସୃଷ୍ଟି ହୁଏ, ଯେମିତିକି ଖରା ଯିବା ପରେ ବର୍ଷା ଆସେ, ଏହି ସମୟରେ ସ୍ୱାଭାବିକ ରହେ ଯେ ଥଣ୍ଡା, କାଶ, ଜ୍ୱର ଭଳି ଯେଉଁ ସଂକ୍ରମିତ ଜନିତ ରୋଗ ସବୁ ସମସ୍ତଙ୍କୁ ଆକ୍ରାନ୍ତ କରିଥାଏ, ଯାହା ଆକ୍ରମଣ କରିଥାଏ। ସେଇଭଳି ଯେମିତି ଏବେ କହିବା, ଯଦି ଏଇ ଋତୁରେ, ଏଇ ସିଜନରେ ଯେମିତିକି ସ୍ୱାଇନ୍ ଫ୍ଲୁ କିମ୍ବା କରୋନା ଏବେ ପୂର୍ବରୁ ବି ଥିଲା, ଏବେ ବି ସେୟା ରହିଆସିଛି। କିନ୍ତୁ ଯଦି କହିବା, ଯଦି ଆମେ ନମୁନା ପରୀକ୍ଷା କରିବା ତେବେ ଯାଇକି ଜଣାପଡ଼ିବ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ନମୁନା ପରୀକ୍ଷା କରିନାହାନ୍ତି ଜଣାପଡ଼ିବନି। ଯାହା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହା ଗୋଟେ ସ୍ୱାଭାବିକ, ଏଥିରେ ଭୟ ନେବା ନାହିଁ। ଆଉ ଯଦି କହିବା ଆନ୍ଧ୍ରରେ ଯେଉଁ ଗତ ମାସକ ଭିତରେ ଯେଉଁ 12 ଜଣ ସନ୍ଦିଗ୍ଧ ଜଣାପଡ଼ିଛନ୍ତି, ତାପରେ ଚିହ୍ନଟ ହେଇଛନ୍ତି, ତାପରେ ଯେତେବେଳେ ଗତକାଲି ପରୀକ୍ଷା କରିଥିଲେ 3 ଜଣଙ୍କର ନମୁନା ସେମାନଙ୍କର ପଜିଟିଭ୍ ଆସିଥିଲା। ଆଉ ସେମାନଙ୍କ ମଧ୍ୟରୁ 2 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି, ଆଉ ଜଣଙ୍କୁ ବ୍ରହ୍ମପୁର ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଏହା ସ୍ପଷ୍ଟ କରୁନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ବି ସ୍ପଷ୍ଟ କରୁନାହାନ୍ତି। ଯାହା ମୌଖିକ ଭାବେ ଆଲୋଚନା ବେଳେ ସେ କହୁଥିଲେ ଯେ ଜଣଙ୍କୁ ହେଇଛି, ତାଙ୍କ ଅବସ୍ଥା ସ୍ଥିର ରହିଛି, ସେମିତି କିଛି ଭେରିଏଣ୍ଟର ଷ୍ଟ୍ରଙ୍ଗ ନାହିଁ, ଯାହାକି ଏମିତି ଥଣ୍ଡା କାଶ ଜ୍ୱର ଭଳି ସେମିତି ଜାରି ରହିଛି, ତା ଚିକିତ୍ସା ବି ସେମିତି ଜାରି ରହିଛି। ତାଙ୍କୁ ସ୍ୱତନ୍ତ୍ର ୱାର୍ଡ଼କୁ ସ୍ଥାନାନ୍ତର କରାଯାଇଛି ମହିଳା ଜଣଙ୍କ, ତାଙ୍କୁ ଚିକିତ୍ସା ଜାରି ରହିଛି, ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏଥିରେ ଭୟ ବି କରିବାର କିଛି ଆବଶ୍ୟକତା ନାହିଁ। ଏମିତି ପ୍ରତିବର୍ଷ ହୁଏ ଯେ କେବଳ 2019 ମସିହାରେ ଯାକୁ ଆମ ସ୍ପଷ୍ଟ ହେଇଥିଲା ଯେ କୋଭିଡ଼ର ଭ୍ୟାରିଏଣ୍ଟ ବଢ଼ିଥିଲା, ସେତେବେଳେ ଷ୍ଟ୍ରଙ୍ଗ ଥିଲା, ଆଉ ସେତେବେଳେ ବହୁତ ଧନ ଜନହାନି କ୍ଷତି ବି ହେଇଥିଲା।
କିନ୍ତୁ ପ୍ରଦୀପ୍ତ, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ବି ଯାଞ୍ଚ କରାଯାଉଛି କି?
ସେଭଳି ସେମିତି କିଛି କ୍ଷତି ହେବାର ବି ନାହିଁ। ଆଉ ଏହା ନାହିଁ ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି ଏଭଳି ଗୋଟେ କରୋନା ଯେମିତି ମାରାତ୍ମକ ଭୟାବହ ସୃଷ୍ଟି କରିଥିଲା ପୂର୍ବରୁ, ଏବେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ସେ କାହା ସଂସ୍ପର୍ଶରେ ଆସିଥିଲା, କେଉଁଠିକି ଯାଇଥିଲା, କେବେ ଆନ୍ଧ୍ର ଯାଇଥିଲା କି କେବେ ଅନ୍ୟ କେଉଁ ରାଜ୍ୟ ଯାଇଥିଲା କି ଯେଉଁଠି ସଂକ୍ରମଣ ବଢ଼ିଛି, ସେଭଳି ନାନା ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯଦି କହିବା ସେଥିମଧ୍ୟରୁ ଜଣେ ଯାଇଥିଲେ ଆନ୍ଧ୍ରା, କାହାକୁ କାହା ସହିତ ଯୋଡ଼ି ହୁଏନି। କିନ୍ତୁ ଯେଉଁ ମହିଳା ଅଛନ୍ତି ମେଡ଼ିକାଲରେ, ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ, ଅନ୍ୟ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ବୋଲି ଯାହା ସୂଚନା ରହିଛି। ଆଉ ତୃତୀୟ ଜଣଟା ହେଉଛନ୍ତି ଯିଏ ଆନ୍ଧ୍ରରୁ ଆସିଥିଲେ, ତାଙ୍କ ପାଖରେ ରହିଛି। ଆଉ 3 ଜଣ ଯାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। 2 ଜଣ ଘରେ ରହି ଚିକିତ୍ସା ହେଉଛନ୍ତି, ଜଣଙ୍କୁ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ଏ ନେଇ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଯାହା ମାନେ ସିଧାସଳଖ ସେ କହିନାହାନ୍ତି କି କ୍ୟାମେରା ସମ୍ମୁଖରେ କହିନାହାନ୍ତି, କିନ୍ତୁ ଯାହା କହୁଥିଲେ ଯେ ଏତେ ଭୟ କରିବା ନାହିଁ, ଏଇଟା ସାଧାରଣ, ଆମେ ଲୋକଙ୍କୁ ଭୟଭୀତ କରିବାର କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟେ ସ୍ୱାଭାବିକ ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଯାଉଛି, ଆଉ ଥଣ୍ଡା ଜ୍ୱର ହିସାବରେ ହିଁ ତାଙ୍କୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଅବସ୍ଥା ସ୍ଥିର ରହିଛି, ଆଗକୁ ବି ଜେରାରି ରହିବ। ଆଉ ଏ ନେଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ମିଶ୍ର ଆଜି ଆସିଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ବୈଠକ ଜାରି ରହିଛି, କେମିତି ୟା ଉପରେ ପ୍ରିଭେଣ୍ଟିଭ୍ ନେବେ, କେମିତି ୟା ଉପରେ ଆଗୁଆ ତାକୁ ସତର୍କ କରାଇବେ, କେଉଁଭଳିଆ ବ୍ୟବସ୍ଥା କରିବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ଚିକିତ୍ସାରେ କେଉଁଭଳିଆ ତାକୁ ବ୍ୟବସ୍ଥା କରି, ସେ ନେଇ ବର୍ତ୍ତମାନ ବୈଠକ ବି ଜାରି ରହିଛନ୍ତି। ତା ଭିତରେ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡିନ୍ ଅଛନ୍ତି, ବିଭାଗୀୟ ଡାକ୍ତର ଗୁଡ଼ାକ ଅଛନ୍ତି, ପ୍ରଫେସର ଗୁଡ଼ାକ ଅଛନ୍ତି। ସେ ସମସ୍ତଙ୍କୁ ନେଇକି ବୈଠକ ବର୍ତ୍ତମାନ ଜାରି ରହିଛି ଏମକେସିଜି ଟେଲିମେଡ଼ିସିନ ବିଭାଗରେ। ଆଉ ଯଦି କହିବା ଏଥିରେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ସେ ବାରମ୍ବାର କହୁଛନ୍ତି ଯେ ଭୟ କରିବାର କିଛି ଆବଶ୍ୟକତା ନାହିଁ, ତାକୁ କେବଳ ଆପଣ ଥଣ୍ଡା ଜ୍ୱରକୁ ଯାହା ଚିକିତ୍ସା କରନ୍ତି ସେଇଭଳିଆ ଚିକିତ୍ସା ଚାଲିଛି। କିନ୍ତୁ ନାଁଟା ଯେତେବେଳେ କୋଭିଡ କିମ୍ବା କରୋନା ହେଇଛି, ପୂର୍ବରୁ ସେ ତା ଭୟାବହତା ଦେଖାଇ ସାରିଛି, ଲୋକଙ୍କୁ ଯେଉଁ ଜନହାନି କରିଛି, ସେଥିପାଇଁ ଟିକେ ସାଧାରଣ ଲୋକ ଭୟଭୀତ ହେବେ। ସେଥିପାଇଁ ସୂଚନା ହୁଏତ ନ ଦେଇପାରନ୍ତି, ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ବି ହେଇଯିବ। ବୈଠକ ସରିଲା ପରେ ତାହା ସ୍ପଷ୍ଟ କରିବ ବୋଲି ସେ ସୂଚନା ମିଳିଛି।
କିନ୍ତୁ ପ୍ରଦୀପ୍ତ, ବଡ଼ କଥା ହେଉଛି ଯେହେତୁ ଆନ୍ଧ୍ର ସହିତ ବ୍ରହ୍ମପୁର ବା ଗଞ୍ଜାମର ଇଏ ଗୋଟେ ବ୍ୟବସାୟିକ ସମ୍ପର୍କ ମଧ୍ୟ ରହିଛି, ଅନେକ ଲୋକ ଯିବା ଆସିବା କରନ୍ତି, ସେଇଥିପାଇଁ ହୁଏତ ସଂକ୍ରମଣର ଆଶଙ୍କା ଟିକେ ଅଧିକ ରହିଛି ଏବଂ ସତର୍କତା ତାକୁ ନଜରରେ ରଖି ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଆଲୋଚନା ପାଇଁ।